ଜଙ୍ଗଲରେ ଭୋଜି ହେଉଛି, ବର୍ଷା ହେଉଛି।
କାଦୁଅ ଖେଳ।
ବର୍ଷା ହଉଛି, କେହି ଘରୁ ବାହାରୁ ନାହାନ୍ତି, ତମେ ଏମିତି କାଇଁ ହଉଛ?
ଆମେ ପା ବେଙ୍ଗୁଲି। ହଁ, ବିରାଟ ବଡ଼ ହରିଣଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ସିପନ। ତ ଏବେ ଜଷ୍ଟ କଟକରୁ ଆସୁଥିଲି, କଟକ ଯାଇଥିଲି ଗୋଟେ କାମରେ, ଫେରୁଛି। ଏବେ ପହଞ୍ଚିଛି ଧଲତଙ୍ଗଡ଼ ପାଖରେ। ଆମର ଭୋଜି ଗୋଟେ ହେଉଛି। ମୋତେ ହଠାତ୍ ଫୋନ୍ କଲେ କି କେଉଁଠି ଅଛି? ମୁଁ କହିଲି କଟକରୁ ଯାଉଛି। ନା ଆସେ, ଭୋଜି ହେଉଛି ବୋଲି ରାଜା ହେଇକା କରୁଛନ୍ତି। ହଠାତ୍ କ'ଣ ପ୍ଲାନିଂ ହେଇଛି, ରାଜା ଆଜି ଦୋକାନ ବନ୍ଦ ଅଛି ସେଥିପାଇଁ କି। ତ ଖରା ବହୁତ ଜୋରସେ ହେଉଥିଲା, ଏବେ ହଠାତ୍ ପାଗ ଚେଞ୍ଜ, ପୁରା ମେଘୁଆ ମେଘୁଆ ପାଗ ହେଇଛି। ଆଉ ମୁଁ ଏବେ ଅଛି ଜଙ୍ଗଲ ଭିତରେ ଦେଇ ଯାଉଛି। ମେନ୍ ରୋଡ଼ ପିନ୍ଧିକି ଆସିଥିଲି, ହେଲମେଟଟା ଓହ୍ଲେଇବାର କାରଣ କି ଏଇଟା ତ ନର୍ମାଲ ଗାଁ ରାସ୍ତା। କି ହରିଣ, ହରିଣ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଗଲା କ୍ରସ୍ କରିକି ଦେଖୁଛି ଆପଣଙ୍କୁ, ରହିଥାନ୍ତୁ। ବହୁତ ବଡ଼ ହରିଣଟେ। ହଁ, ବିରାଟ ବଡ଼ ହରିଣଟେ, ବିରାଟ ବଡ଼ ହରିଣ।
ହରିଣ।
ରାସ୍ତା ଏମୁଣ୍ଡରୁ ସେମୁଣ୍ଡ।
ପଳେଇଲା, କୁଆଡ଼େ ପଳେଇଲା?
ଇଆଡ଼େ ଗଲା। ସାଙ୍ଗମାନେ, ମାନେ କ୍ୟାମେରା ଅନ୍ କଲା ବେଳକୁ ସେ ରୋଡ଼ କ୍ରସ୍ କରିଗଲା। ଆପଣମାନେ ପଚାରିବେ ଧଲତଙ୍ଗଡ଼ରେ ଯେଉଁମାନେ ଆପଣ ଚିହ୍ନା କି ଲୋକାଲ ଏରିଆ ଲୋକ, ଏଠି ହରିଣ ବହୁତ ଅଛନ୍ତି। ଏଇ ଯେଉଁ ରାସ୍ତା ଅଧା ଟାଇପ୍ର ଥିଲା, ମାନେ ହଁ ମୋ ଗାଡ଼ି ସାଇଜ୍ର ହେବ, ମାନେ ଏତେ ବଡ଼ ନୁହଁ, ଏଇ ଗାଡ଼ି ଲାଇଟ୍ ପାଖରୁ ଏଯାଏଁ ହେବ। ବିରାଟ ବଡ଼ ହରିଣଟା, ଯେଉଁ ସିଂହବାଲା ହରିଣ ସେଇଟା। ମୁଁ ଅନ୍ କଲା ବେଳକୁ କ୍ୟାମେରା ସେ କ୍ରସ୍ କରି ପଳେଇଲା, ଦେଖେଇ ପାରିଲିନି ଆପଣମାନଙ୍କୁ। ଧଲତଙ୍ଗଡ଼ରେ ଆମର ବହୁତ ହରିଣ ଅଛନ୍ତି ହେଲା। ଆଉ ସରକାର ବି, ବିଜେଡ଼ି ସରକାର ଥିଲାବେଳେ କେତେ 18 କୋଟିର ଗୋଟେ ବିଲ୍ ସାଙ୍କସନ୍ ହେଇଥିଲା, ଯେଉଁ ଚାରିପଟ ଜଙ୍ଗଲ ଚାରିପଟ ପାଚେରୀ ବୁଲା ହେଇଥିଲା। କାରଣ ଲୋକାଲ ଲୋକ ଯେଉଁମାନଙ୍କର ଚାଷ ଜମି ଅଛି ସେଠି ସେ ଯାଇକି ଖାଇ ଦେଉଥିଲେ, ନଷ୍ଟ ଫଷ୍ଟ କରୁଥିଲେ। ତ ସବୁ ଫାସ ବସାଉଥିଲେ ଲୋକାଲ ଲୋକ, ଆଉ ସେଠି ବହୁତ ହରିଣ ବି ମରୁଥିଲେ। ଆଉ ଆମର ଗୋଟେ ଯାଇଛି ଆମର କଟକ ପାରାଦ୍ୱୀପ ଯେଉଁ ଟ୍ରେନ୍ ଲାଇନ୍ଟା ଆମର ଯାଇଛି, ଏଇପଟେ ଜଙ୍ଗଲ ପାଖାପାଖି ଯାଇଛି। ତ ରାତିରେ କ'ଣ ହୁଏ ନା, ସେମାନେ ଜାଣିପାରନ୍ତିନି, ଯେତେବେଳେ ଦଳ ଦଳ ହେଇକି ଯାଆନ୍ତି ତ ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଜଣ ହରିଣ ମାନେ ମରିଯାଆନ୍ତି। ତ ସେଥିପାଇଁ ନବୀନ ସରକାର ଥିଲାବେଳେ ତାଙ୍କ ପାଇଁକି ବିଲ୍ କେତେ 18 କୋଟିର, 17 କୋଟି 25 ଲକ୍ଷ ସମଥିଙ୍ଗ ଏମିତି 18 କୋଟି ଟାଇପ୍ର ଗୋଟେ ବିଲ୍ ସାଙ୍କସନ୍ ହେଇଥିଲା। ତ ଯେଉଁଟା ପାଇଁକି ଜଙ୍ଗଲ ଚାରିପଟ ପାଚେରୀ ବୁଲା ହେଇଛି, ହରିଣ ମାନେ କେମିତି ହରିଣମାନଙ୍କ ଜୀବନ ରକ୍ଷା କରିବା ପାଇଁ, ଯେମିତି କେହି ନ ମରିବେ ଆକ୍ସିଡେଣ୍ଟରେ ହଉ କିଏ ପାଇଁ, ସେଥିପାଇଁ। ତ ଆମେ ଦେଖିପାରିଲେନି, ଚାଲନ୍ତୁ ଭୋଜି ପାଖକୁ ଯିବା, ଆଉ କ'ଣ କରିବା। ମୁଁ ଅପେକ୍ଷା କଲି ତଥାପି 5-10 ମିନିଟ୍, ଆଉ କେହି ନାହାନ୍ତି। ଏ ଯେଉଁ ଖରା ହେଉଥିଲା ସେଥିରୁ ଶାନ୍ତି ମିଳିଲା, ମାନେ ପୁରା ଶାନ୍ତି ଲାଗୁଛି। ମାନେ ଚାରିପଟ ଜଙ୍ଗଲ, ଚାରିପଟ ଗଛ, ତାରି ଭିତରେ ଗାଡ଼ି ଚଲେଇବାର ମଜା ଆପଣମାନେ ବି ଉପଭୋଗ କରନ୍ତୁ। ମାନେ ଜଷ୍ଟ ଫିଷ୍ଟ ପାଖରେ ପହଞ୍ଚିଛୁ, ବର୍ଷା ଆରମ୍ଭ ହେଇଗଲା। ସବୁ ରୋଷେଇ ପାଇଁ ଜିନିଷ ସବୁ ଗୋଟେ ଗୋଟେ ଆସିଲା ପୁଣି ଏପଟକୁ।
ଇଏ କି ମେଘ!
ଆହା। ଏ ଅଣ୍ଟାଏ ଅଣ୍ଟାଏ ପାଣିରେ ଆମେ ମୁଣ୍ଡେଇ ମୁଣ୍ଡେଇ ଯାଉ। ଆଜି ବାପୁଆଇର ଜନ୍ମଦିନ, ହାପି ବାର୍ଥଡେ ବାପୁଆଇ। ସେଇଥିପାଇଁ କି ବାପୁଆଇ ଆଜି ଦଉଛି ଭୋଜି, ସେଇଥିପାଇଁ କି ବର୍ଷା ହଉଛି। ଆଉ
ମତେ ବୁଲା, ଇଏ ଜୀବନରେ କାହାକୁ କିଛି ଦିଏନି, ଆଜି ଦେଇଛି। ଦେଖୁନ କୋଉ ଭଳିଆ ପରିସ୍ଥିତି ମେଘରେ।
ସିଏ ସେମିତି ବାହା ହେଲା, ଏମିତି ବର୍ଷା, ଖାଲି ରିମଝିମ୍ ପାନି ବର୍ଷା, ଟିପି ଟିପି ବର୍ଷା ପାନି, ଖାଲି ଏଇ ଗୀତରେ ଆମେ ନାଚି ନାଚି ଯାଇଥିଲୁ। ତା ରିସେପସନରେ ବି ସେଇଆ, ମହୁର ଖାଲି କଷା ହେଲା, ଚିକେନ କଷା ହେଲା, ପାଣି ପଶିଲା ନାହିଁ, ପାଲ ଖୋଲା ହେଇଗଲା, ତା ଭିତରେ ବର୍ଷା ପାଣି ପଶିଲା। ମାନେ ସେ ଯୋଉ ଦିନ ଖାଇବାକୁ ଦବ ସେଇଦିନ ବର୍ଷା। ଆମେ ଏଠି
ମନରେ ପ୍ରକୃତରେ ଇଚ୍ଛା ନାହିଁ, ଦବାର ଇଚ୍ଛା ନାହିଁ।
ଦବାର ଇଚ୍ଛା ନାହିଁ। ଓ ଭାଇ ଓ।
ନବାର ଇଚ୍ଛା।
ତମେ ଯେବେ ଦଉଛ କାହିଁ ସେଦିନ ଭୋଜିରେ ବର୍ଷା ହଉଛି?
ଆମର ବଡିଟା ହଉଛି ଗରମ ଅଛି।
ହଁ।
ତେଣୁ ସେଥିପାଇଁ ବର୍ଷା ହେଇକି ଟିକେ ଥଣ୍ଡା ହେବା ଦରକାର।
ଖାଲି କ'ଣ ବର୍ଷା ହେଲେ ବଡିଟା ଥଣ୍ଡା ହବ?
ଆଉ କେମିତି ହବ?
କ'ଣ ଟିକେ ଥଣ୍ଡା କରେଇଦଉ ନା ଆଉ, ଏଇଟା ହଉଛି କଥା। ଆଉ ଥଣ୍ଡା ଫଣ୍ଡା ଦେଇଛି, ଆଡୁ ସାଡୁ କଥା କହୁନି।
କିଛି ହବନି।
ତ ଆମେ ଏଠି ଅଛୁ ଚାରିଜଣ। ଚିକେନ କଷା ଚାଲିଥିଲା, କଷା ସରିକି ପାଣି ଦିଆହେଇଛି, ନିଆଁ ଲାଗିଛି।
ଚିକେନ ପାଣି ଫୁଟୁଛି। ଲିପାଇର ଆଉ ଅପୁଆଇର ଚିକେନ
ଯାହା ଲିପା ଏରିଆ ନେଇ ଆସିବୁ, ଚିକେନ ଏକାଥରେ ପାଣି ପଶିଲାଣି।
ନା, ଆଉ ଉପାୟ ନାହିଁ ବା, ବାଟ ନାହିଁ, ଚିକେନ ହେଲା ପରେ।
ଚିକେନ ହେଲା ପରେ ଆସିବ ନା, ପାଣି କଣ କେମିତି ଖାଇବା? ତରକାରୀ କଷା ପରେ ପାଣି ଦିଆହେଇଛି। ବର୍ଷାରେ ଚୁଲି ଲିଭି ଚାଲିଲାଣି। ଲିପାଇ ଏକା ଏଇଠି ଜଗିଥିଲା ଲିପାଇର ଆଉ ଅପୁଆଇର। ଏ ଭାଇ, ବାପୁ ଫିଷ୍ଟ ଦେଲା ବୋଲି ବର୍ଷା ହଉଛି ନା? ହଁ, ବାପୁ ଫିଷ୍ଟ ଦେଲା ଆଉ
ବର୍ଷା ହବାର ଥିଲା।
ନା, ହବାର ଥିଲା କୋଉଠି? କଟକରେ ଆସିଲା ବେଳେ ଯୋଉ ଭୟଙ୍କର ଖରା ହଉଥିଲା, ଆଉ ଏଠି ପହଞ୍ଚିଲା ପରେ ଯୋଉ ବର୍ଷା, ଆଉ ଭୋଜିରେ ଜଙ୍ଗଲରେ ଭୋଜି ହେଉଛି, ବର୍ଷା ହେଉଛି, ତାର ଯୋଉ ମଜା। ତ ଆପଣମାନଙ୍କୁ ଦେଖାଉଛି କିଛିଟା ଭ୍ୟୁ, ମାନେ ସୁକୁନ ବାଲା ଭ୍ୟୁ। କୁଆଡ଼େ ସେଇଆ କୁଆଡ଼େ? ଆଉ ସାଙ୍ଗମାନେ, ବର୍ଷା ଛାଡ଼ିବାର ନାଁ ଧରୁନି। ଅପେକ୍ଷା କରି କରି ଲାଷ୍ଟକୁ ଏଇ ଘର ଉପରେ କେକ୍ କାଟିଦେବୁ ଆଉ। Happy birthday, happy birthday. ଲଗାଅ ନା, ମ୍ୟାଚିସ୍ ଲଗାଅ। କେକ୍ଟା ଆଗ କାଟିବା, ତାପରେ ଖାଇବା ଆଉ। ଲଗା ଲଗା କେକ୍ ଲଗା।
ହଁ, Happy birthday to
ହଁ।
Happy birthday Bapu ଭାଇ, happy birthday, happy birthday.
Happy birthday, happy birthday. ଫୁଟିଲା, ଫୁଟିଲା, ଫୁଟିଲା। କାଟ କାଟ।
Happy birthday.
ଆଗ ବଡ଼ ଭାଇ ପାଇ ଖୁଆ।
ହଁ, ବଡ଼ ଭାଇ, ବଡ଼ ଭାଇ।
ରେଡି।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ। ନା, ବଡ଼ରୁ ସାନ, ବଡ଼ରୁ ସାନ।
ଆଉ ରାଜା ଦେ, ଆଉ ରାଜା ଦେ, ଆଉ ରାଜା ଦେ।
ରାଜା ଖାଇନି ତ, ମୁହଁରେ ତ ଲଗେଇ ଦେଇଛ ପୁରା।
ଯିବ।
ଦେଖ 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 ଦେଖ।
ନାଇଁ, ଆଉ ଗୋଲାପ ଫୁଲଟା ବା କିଏ ଖାଉ?
ନା, ର ର ର, ଲିପାଇ ଭାଙ୍ଗିଦେଲା ତାକୁ।
ଦେଖିଲ, ଖାଉନୁ। ନାଇଁ, ତୁ ଖାଇବୁ, ତୁ ଖାଇବୁ। ନାଇଁ, ତୁ କାଇଁ କହୁଥିଲୁ?
ଗୋଲାପ ଫୁଲଟା ମୋ ତରଫରୁ, ଗୋଲାପ ଫୁଲଟା ମୋ ତରଫରୁ।
ଇଏ ଗୋଟେ ମଜା।
ଇଏ କଣ ମୂର୍ତ୍ତି ଗୋଟା ହଉଛି ନା ଫେସିଆଲ? ଏଇଟା ଆଖି, ଏଇଟା ଆଖି କଣ? ଏ ଆଖି, ଆଖି ଦେ, ଆଖି।
ଆଖରୁ କାଢ, କାଢ। ଏ ସିପୁନୁ, ସିପୁନୁ।
ଆଖରୁ କାଢ, ଆଖରୁ କାଢ।
କଣ କହୁଛ?
ଆଖି ବୁଝ ବାପୁ, ଆଖି ବୁଝ।
ଅପୁ।
ପୁରା ବୁଝ ବାପୁ।
ବାପୁ ଏଇ ହେଲା ଶିକାର ଜଗନ।
ଖାଉଛି।
ନା, ତୁ ଖା, ଆଉ ଟିକେ ଖା।
ଷ୍ଟ୍ରବେରୀ। ଇଏ ତ କାଠ। ଆରେ ଇଏ କାଠ ଏଇ।
କେକ୍ଟା ବଢିଆ ଥିଲା।
ଏ ସ୍ମାରକ।
ହଁ।
କଣ ସଇଲାଣି ବୋଲି ବୋଳା ବୋଳି ବଇସି।
ବଇଛ କାଇଁ ବଇଛ?
କଣ ନା?
ସେ କହିପାରିବେନି। ଜଗନ୍ନାଥ ଖାଉଛି କେକ୍, ରାଜା ବି କେକ୍।
ଆଉ
ଏରେ ତୁ କାଇଁ ଗଞ୍ଜି ଖୋଲି ବଇଛୁ?
ବର୍ଷା ଓଦା ହେଇଲି, ସାର୍ଟ ଶୁଖା ହେଇଛି।
ହଁ, ଏଭଳି ଏଇ ସାର୍ଟ।
ନାଟକ।
ହଁ, ଇଏ କଣ କେକ୍ ନା ଲଲିପପ?
କେକ୍ ବା ତା ରସଟା।
ଏ ରସ। ଆଇଲା ଏବେ।
ପଛଆଡେ ବୋଲ ଦେଇଛି।
କୋଉ ନାହିଁ ତ, ବୁଲୁ ବୁଲୁ ନାଲି ଦେଖାଉଛି ଏଇଟା।
ଅପୁ ଏଇବା ଏତିକି ଧରିଥିଲା, ମୁହଁକୁ ମାରିଥିଲା।
ନାଲି।
କେକ୍।
ନାଲି ହେଇଛି ଗଞ୍ଜି। ଗଞ୍ଜି ଫଞ୍ଜି ଖୋଲି ଗୋଟେ ଶୋ ଅଫ୍ କରୁଛି ଗୋଟେ।
ବର୍ଷାଟା ହଉଛି।
ବର୍ଷା ତୁ କାହିଁ କଟିଂ କରୁଛୁ କହିଲେ? ବର୍ଷା କଣ? ସେ ଦେଖ, ଆଇଲା ଆଇଲା। କାଦୁଅ ଭଳିଆ କାଦୁଅ କାଦୁଅଟି ରେ ଭାଇ, ଖସିକି ପଡିବୁ ଭାଇ।
ମାନେ ଏ ଯୋଉ କାଦୁଅ ଖେଳ ପିଲା ଦିନ କଥା ମନେ ପଡୁଛି ନା ଭାଇ?
ମୁଁ କୋଉଠି ବୋଲୁଛି? ତମ ଠେଇଁ ବୋଲୁଛି?
ସମସ୍ତଙ୍କ ରାଗ।
ମୁଁ କାହା ଠେଇଁ ବୋଲୁନି, ତମେ ବୋଲୁଛି ତ ଠିକ। ସଇଲା, ସଇଲା।
ସେମିତି ହବ ନାହିଁ, ସେମିତି ହବ ନାହିଁ।
ସଇଲା, ଆଉ କେଇ ଥର ପକେଇବ?
ଆଜି ଆଉ କଣ କହିବ କୁହ?
କଣ କହି, ଛୋଟ ପିଲା ହେଇଯାଉଛନ୍ତି।
ଦିନ ଦିନ
କାଦୁଅ ଖେଳ।
ଏ ଦେଖ ଦେଖ ଦେଖ, କଣ ହଉଛି।
ଗୋଟାଇ ପକେଇ ପାଇଲାନି କାଦୁଅ।
ପଡ଼ିଲାନି।
7-8 ଥର ପକେଇଲା, ତଥାପି ପାଇଲାନି। ମୁଁ ଏଇଠି ଠିଆ ହେଇଛି, ସେ ଉପରେ ଯାଉଛି, ତଳେ।
ନା, ବର୍ଷା ହଉଛି, କେହି ଘରୁ ବାହାରୁନାହାନ୍ତି, ତମେ ଏମିତି କାଇଁ ହଉଛ?
ଆମେ ପା ବେଙ୍ଗୁଲି, ବର୍ଷା ହେଲେ କୁଟୁରୁ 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 କୁଟୁରୁ। ପାଣି ବା ପାଣି ମାଇଲା ବେଳକୁ ଏପଟୁଆ ପାଣି ବାହାରୁଛି, ତଳ ପଟୁ ପିମ୍ପୁଡି ବାହାରୁଛନ୍ତି। ପିମ୍ପୁଡି ବାହାରୁଛନ୍ତି।
ଆଜି କାଦୁଅ କରିଦେଲା।
ଦେଖୁନ, କାଦୁଅ କଲାଲି ପାଣି ପକଉଛି।
ଆଜି ମତେ କାଦୁଅ କରିଦେଲା।
ବର୍ଷା ହଉଛି ତଥାପି।
ପୁରା ଓଦା ମୁଦା କେକ୍ ମୁହଁ ବୋଳା ବୋଳି କାଦୁଅ ଫୋପଡ଼ା ସାରିଲା ପରେ ପୁରା ଓଦା, ଅବସ୍ଥା କିଛି ନାହିଁ ତ, ଅଧା ଗାଧେଇ ପଡୁଛୁ। ମୋର ବି ସେମିତିଆ ପ୍ୟାଣ୍ଟ ଫ୍ୟାଣ୍ଟ କିଛି ଅବସ୍ଥା ନାହିଁ।
ରାଗ ରଖି କାମ।
ଆଁ?
ରାଗ ରଖି କାମ।
ଅଲଗା ଦିନର ରାଗ କେକ୍ ବୋଳାରେ ଛାଡ଼ିଦେଲେ। ଆଉ କାରଣ ଦେଖନ୍ତୁ, ବର୍ଷା ଛାଡ଼ି ଯାଇଛି ଏବେ, ପୁରା କଚା ରାସ୍ତା ପୁରା କାଦୁଅ ହେଇଯାଇଛି। ଗଲାବେଳକୁ ଗାଡ଼ି ଫାଡ଼ି ଚକା ସ୍ଲିପ୍ କରିବ। ତୁ ଆଦିବାସୀ ଗାଁରେ ଗଲା ଇଆ ଲାଗୁଛୁ। ହିରି ହିରି, ହଁ, କାଠ ପୋଲରେ ଗଲୁ ଆଉ। ଚାଲ ଚାଲ, ଖାଇଦେବା, ତାପରେ କଥା ହବା। ନିଜ ପତ୍ର ବୋଲି ବାଢୁଛି ପୁରା ଡବା ଡବା। ଆଉ ଗୋଟେ ଦିଅ।
ବାଛିକି ଦଉଛି।
ହଁ, ଆମକୁ କଣ ଦେଇଛି? କଣ୍ଟା ଫଣ୍ଟା କିଛି ଗାଣ୍ଟି ମୁଣ୍ଡ ନାହିଁ।
ନିଜର ବାଛିକି ଦଉଛି।
ବାପା, ଖାଲି ଇ ତ ଲେଗ ପିସ୍ ଖାଲି ଏଠି।
ନିରୋଳା ଲେଗ।
ହଁ, ଏ ଥାଉ, ତ ଦରକାର ହେଲେ ଦବ ତାକୁ।
ଆଳୁ ଆଳୁ।
ନାଇଁ ନାଇଁ, ଆମ କହିଲି ବୋଲି ଜଗନକୁ ଦିଅ। ଜଗନ କଣ ତୁ
ଚିକେନ ଆଳୁ।
ଏଇ ବା।
ଜଗନ୍ତା ଘରୁ।
ଏ ରାଜାଇ, ଇଏ ଖାଉଛି ନା ଗୁଗୁ ପାଞ୍ଚ ଖେଳୁଛି? ଆଁ, ପୁଚି ଖେଳୁଛୁ?
କେତେ ଗ୍ରେଭି, କେତେ ମୋଟା ଥିଲା, ପାଣି ଫୁଲେ ନା।
ତମେ ବସ, ଖାଅ। ଏ ଭଲ ଲାଗୁଛି? ଆଁ, ତମେ ତ ଦେଇଛ ଆଉ କହିବ ନାହିଁ। ବାବୁନା, ଭଲ ଲାଗୁଛି?
ମୋର ପନିର।
ରାଜାଇ, ଭଲ ଲାଗୁଛି?
ହୋଟେଲ ମାଲ।
ଜଗନ, ତତେ ଭଲ ଲାଗୁଛି? ଭଲ ଲାଗୁଛି? ହଁ ଭାଇ, ତମେ ତ ରୋଷେଇ କରୁଛ, କଣ ଖରାପ କହିବ?
ପାଣି ଫାଟିଗଲା।
ଆଁ?
ପୁରା ନଷ୍ଟ, ଅତି ଫାଲତୁ ପାଣି ପଶିଗଲା ବର୍ଷାରେ।
ଏ ବାପ, ଇଏ ଭଳି ଲୋକ ରୋଷେଇ କଲାବେଳେ ବର୍ଷା ହେଲା ହଉଛି। ଦେଖନ୍ତୁ କେତେ ଜୋରେ ଖରା ହଉଛି, ଦେଖନ୍ତୁ।
ଆକ୍ଚୁଆଲି ତା ଦବାର ଇଚ୍ଛା ନଥିଲା, ସେଥିପାଇଁ ବର୍ଷା ହେଲା।
ଜୋର ଜବରଦସ୍ତ ହେଲା ନା।
ମାନେ ଖାଇ ଖାଇ ଠିକ ରୋଷେଇ।
ଜବରଦସ୍ତ ବର୍ଷା।
ଖରା ଦେଖୁନ କେତେ ଜୋରେ ହେଲାଣି। ଆମ ରେଡି ଆଉ ଭାତ, ଚିକେନ ଆଉ ରାଜାଇ ସ୍ପେଶାଲ ଦହି ଗୁପଚୁପ ଖାଇଛ, କିନ୍ତୁ ଇଏ ସରି, ରାଜାଇ ସ୍ପେଶାଲ ଦହି ଗୁପଚୁପ ଖାଇଦେଲ, ଆଜି ଖାଅ ଦହି ପିଆଜ ନା ରାଜାଇ?
ପିଆଜ ଦହି।
ହଁ।
ଶୁଣିବାକୁ ମିଳିଲା ଭାଉଜ ମନା କରିଛନ୍ତି।
କଣ ରାଜାଇ, ଦହି ଗୁପଚୁପ ସବୁବେଳେ ମିଳେ, ଖାଲି ମଙ୍ଗଳବାର ଶୁକ୍ରବାର ଯୋଉଦିନ ବନ୍ଦ ଥାଏ, ଖାଲି ଦହି ପିଆଜ ମିଳେ।
କେବଳ ଦହି ପିଆଜ।
ଆପଣମାନେ ଖାଆନ୍ତୁ ନା, ଆମେ ବି ନା ଡାକିବୁ ଆସିବୁ, ତମକୁ ଯୋଗେଇ ପାରିବୁ ନାହିଁ।
ପାଣି ଫାଟିଗଲା ନୁହଁ? ହଁ।
ଆଉ ମୁଁ ଟିକେ ମରିଥାନ୍ତା।
ଯିବ କେତେବେଳୁ ସାଡେ?
ସାଙ୍ଗମାନେ, ଖାଇବା ଏବେ ଶେଷ। ପତ୍ର ନଉଛି, କଣ୍ଟା ଆଉ କିଛିଟା ଚିକେନ ପିସ୍ ଅଛି, ଏଇ କୁକୁରକୁ ଦେଇଦେବା, କାହିଁ ନଷ୍ଟ କରିବା ନା ଖା।
ସାଙ୍ଗମାନେ ଦେଖିପାରୁଥିବେ, ପାଣି ଏଠୁ ଆସେ, କିନ୍ତୁ ଏ ପାଣିଟା ତାର ଏଇଠୁ ଆସୁଛି।
ଅଲଗା ଜାଗାର, ଅଲଗା ପ୍ରକାର।
ଅଲଗା ଜାଗାରୁ ପାଣି ଆଉଛି।
ପାଣି କୋଉଠି ଆସୁଛି?
ଦେଖ ତ ଆଜ୍ଞା, ଉପରେ ଅଛି, ଦେଖ।
ପାଣି ଏଠୁ ଆସୁନାହିଁ। ଏଠୁ ଆସୁଛି।
ଏଠି ପାଣି, ପାଣି ଏଠି ଏକର ନାହିଁ।
କିନ୍ତୁ ସବୁ ହେଲା, ସେ ଜଗନ୍ନାଥ ସୀତା ଗାଡି ରହିଗଲା। ଇତିହାସ ପାଲଟିବ କଣ କହିଲୁ?
କଣ?
ପାଣି ବାହାରିନି ଆଗରେ, ବାହାରୁଛି ଭିତରୁ।
ଏ ଛୁରୀ।
ଆଗରୁ ପାଣି ବାହାରିନି, ଭିତରୁ ପାଣି ବାହାରୁଛି। କଣ କରିବ?
ଅଲଗା
ମୁଁ କିଛି ଜାଣିପାରୁନାହିଁ।
ବାପୁ କ୍ୟାରିୟର।
ମାର କଣ ମାରୁଛନ୍ତି ଟିଓଲ, ପାଣି ବାହାରୁଛି ଉପରୁ।
କ୍ୟାରିୟର ବର୍ବାଦ।
ବର।
ମତେ ବାପୁ କହୁଛି।
ଏଇ ଜଗନ ଆଇଲେଣି ଆଉ।
ମତେ କହୁଛି ସାଧା ଖାଇଛି ତୁ ମାରେ।
ଜଘନ୍ୟ।
ଜଗନ ପାଇଁ ତ ସେ କଳା ଡିଶଟା ଥୁଆ ହେଇଛି ଆଉ।
ସାଧା ଖାଇଛୁ ମାରେ।
ତଳ ଧରିବ।
ଧରୁନୁ ମୁତି ବସି ଇଏ ଜୋଇଁ ପୁଅ।
ଏସବୁ ଲାଗିଛି, ମାନେ ଚାରା ଦିଆହବ ବୋଧେ ଆଉ। ସେଥିପାଇଁ ଏଇଠି ଚାରା ଗୁରା ସବୁ ଥୁଆ ହେଇଛି,
ତୋର କଣ ଅଛି?
ଲାଗିବ ଆଉ। ତ ଏଇଠି ସବୁ ଧୁଆ ଧୁଇ ହେଇଗଲା, ଆମେ ଏବେ ଘରକୁ ଯିବୁ ଆଉ।
ତେଲ ଛାଡ଼ ଇଏ ମାଝି।
ଏଇ ମଜା ହଉଛି ଅଲଗା।
ଚିତ୍ର ଚିତା ଟିକେ ତଳେ ବା କଣ ପାଣି ବାହାରୁଛି, ଉପରେ ପାଣି ବାହାରୁଛି କହିଲା ସାଙ୍ଗେ ସାଙ୍ଗେ।
ଯିବୁ ଆଉ ଦୂର
ବାଟିଟା ହାତର ଦଉନ ପାଣି
ଡାଇରେକ୍ଟ ବାହାରିବ ଉପରୁ।
ଡିଶେ।
ତ ସାଙ୍ଗମାନେ, ଯେହେତୁ ଟିକେ ଲେଟ୍ରେ ଆଇଲି, ଭୋଜିର ଷ୍ଟାର୍ଟିଂ କେମିତି କଣ ମୁଁ ଜାଣିନାହିଁ ଯେ ଭୋଜି ସବୁ ରାଜା ଆୟୋଜନ କରିଛି ଆଉ।
ତ ସବୁ ଭଲ ହେଲା, କିନ୍ତୁ ଗୋଟାଏ ଖରାପ ହେଲା କଣ ନା ବର୍ଷାଟା ପୁରା କେକ୍ କାଟିଲା ବେଳେ ହିଁ ହେଲା।
ବର୍ଷାଟା
ଆଉ ତ
ନାଇଁ, ତମେ ତ କେକ୍ କାଟିବା ବେଳକୁ ଆଇଲ, ତା ପୂର୍ବରୁ ଜଷ୍ଟ କଣ କହିଲ, କଷା ସରିଛି, ପାଣି ଦିଆହେଇଛି, ବର୍ଷା ଆରମ୍ଭ ହେଲା।
ତା ମୁଁ ତ ନଥିଲି ଆଉ ମୁଁ କେମିତି ଜାଣିବି? ମୁଁ ଘରକୁ ଯାଇଥିଲି।
ଏବେ ପୁଣି ଖରା ହେଲାଣି।
ପତରକୁ ଆଉ
ଆଉ ବ୍ଲଗ୍ଟି ଦେଖି ଆସିଲେଣି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।